ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମକାର ପକୁଡ଼ି ତିଆରି କରିବା। ବହୁତ ଟେଷ୍ଟି ଲାଗିବ, ବହୁତ କ୍ରିସ୍ପି ବନିବ। ଆଉ ଏବେ ସିଜନ୍ ଟାଇମ୍, ଇଜିଲି ମକା ସବୁଆଡ଼େ ମିଳିଯାଉଛି, ଆଭେଲେବଲ୍ ଅଛି। ତ ଆମେ ଏଇ ମକାର ପକୁଡ଼ିକୁ ନିଶ୍ଚୟ ତିଆରି କରିବା। ଆଉ ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଥିରେ କି ଯେତେବେଳେ ବି ଆପଣ ଏଇ ମକାର ପକୁଡ଼ିଟା ତିଆରି କଲାବେଳେ ତେଲରେ ଯେଉଁ ଫାଟିବାର ଯେଉଁ ପ୍ରୋବ୍ଲେମଟା ଥାଏ ନା, ତ ସେଇଟା ହେବନି। ତ ଏଇଠି ମୁଁ ମକା ଗୁଡ଼ିକୁ ସବୁ ଛଡ଼େଇ ଦେଇଛି, ତା'ର ଚୋପା ବାହାର କରିଦେଇଛି। ଏବେ ୟାକୁ ଦୁଇ ଫାଳ କରିଦେଇଛି। ତ ଏବେ ମକାର ସବୁ ମଞ୍ଜି ଗୁଡ଼ିକୁ ଆମେ ଅଲଗା କରିଦେବା, ଏମିତି ଛୁରୀରେ କାଟିକି ଅଲଗା କରିଦେବା, ଯେଉଁଥିରେ କି ଆପଣଙ୍କର ବହୁତ ଜଲ୍ଦି ମଞ୍ଜି ଗୁଡ଼ିକ ବାହାରିଯିବ। ପ୍ଲସ୍ ଆପଣ ଯଦି ଏଇ ପ୍ରୋସେସ୍ରେ ଏଇ ମକା ମଞ୍ଜି ଗୁଡ଼ିକୁ ବାହାର କରିବେ ମକାରୁ ନା, ତ ତେଲରେ ଯେତେବେଳେ ଆପଣ ପକୁଡ଼ି ଛାଣିବେ, ସେତେବେଳେ ଆପଣଙ୍କର ପକୁଡ଼ି ଗୁଡ଼ିକ ବିଲକୁଲ ଫାଟିବନି। ତ ଏଇଭଳି ଭାବରେ ଆମେ ସବୁ ମକାର ମଞ୍ଜି ବାହାର କରିଦେବା। ଏବେ ଏଇ ସବୁ ମକା ମଞ୍ଜିକୁ ଗୋଟେ ଜାଗାକୁ ଦେଇଦେବା। ଏ ମକା ମଞ୍ଜିକୁ ଏବେ ସାଇଡ଼ରେ ରଖିବା ଆଉ ଆମେ ଗୋଟେ ଚଟଣି ତିଆରି କରିଦେବା ତା ପୂର୍ବରୁ। ତ ଏଇଠି ମୁଁ ଗୋଟେ ମୁଠା ନେଇଛି ଧନିଆ ପତ୍ର ଆଉ ଅଳ୍ପ କିଛି ନେଇଛି ପୁଦିନା ପତ୍ର। ଆଉ ଏବେ ଏଥିରେ ଗୋଟେ ଟମାଟର, ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଦେଇଦେବା। ଆଉ ସ୍ୱାଦ ହିସାବରେ ଲଙ୍କା ଆପଣ ଆଡ଼୍ କରିବେ ଆପଣଙ୍କ ହିସାବରେ। ଆଉ 1 ଇଞ୍ଚ ଅଦା। ଆଉ ଏଥିରେ ଏବେ ଅଧା ଚାମଚ କଳା ଲୁଣ, ଅଧା ଚାମଚ ନର୍ମାଲ ଲୁଣ ଆଉ ଅଧା ଚାମଚ ଜିରା ଦେଇଦେବା। ଆଉ ଲେମ୍ବୁ, ଗୋଟେ ଲେମ୍ବୁ ଏଇଠି ମୁଁ ଚିପୁଡ଼ୁଛି। ଆଉ ଅଳ୍ପ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିଦେବା। ତ ଏଇଠି ଆମର ଚଟଣି ତିଆରି ହେଇଛି। ଆଜି ଆମେ ଏଇ ଯେଉଁ ମକା ପକୁଡ଼ି ପ୍ଲସ୍ ଏଇ ଯେଉଁ ଚଟଣିଟା ତିଆରି କରୁଛନ୍ତି ନା, ବିନା ପିଆଜ ରସୁଣରେ ବନାଉଛନ୍ତି। ଏଇଠି ଆମର ଚଟଣି ତ ବନିକି ରେଡ଼ି ହେଇଗଲା। ତ ଏବେ ୟାକୁ ସାଇଡ଼୍ରେ ରଖିଦେବା। ଆଉ ଏବେ ଆମେ ଯେଉଁ ପକୁଡ଼ି ବନାଉଛନ୍ତି, ତା ପାଇଁ ଗୋଟେ ଛୋଟ ମସଲା ତିଆରି କରିବା। ତ ଏଇଠି ମୁଁ 2 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କା ଆଉ 4 ବଡ଼ ଚାମଚ ବାଦାମ ନେଇଛି। ତାକୁ ଆମେ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିବା, ମାନେ ଗ୍ରାଇଣ୍ଡରକୁ ଥରେ ଚଲେଇବା, ବନ୍ଦ କରିବା, ଏମିତି କରିକି 2-3 ଥର କରିଦେବେ। ତ ଏଇଟା ଏମିତି ଦର ଛେଚା ଭଳିଆ ଗ୍ରାଇଣ୍ଡ ହେଇଯିବ। ୟାକୁ ଆପଣ ଚାହିଁଲେ ହେମଦସ୍ତାରେ କୁଟିକି ବି ମଧ୍ୟ ଏଇ ମସଲାଟା ତିଆରି କରିପାରିବେ। ତ ଏବେ ଏଇ ସବୁ ଜିନିଷକୁ ଦେଇଦେବା ଆମେ ମକାରେ। ଆଉ ଧନିଆ ପତ୍ର ଏଇଠି ମୁଁ ଅଳ୍ପ କିଛି କାଟିକି ନେଇଛି। ସ୍ୱାଦ ହିସାବରେ 1 ଚାମଚ ଲୁଣ, 1 ଚାମଚ ଜିରା ଆଉ 1 ଚାମଚ ଲଙ୍କାଗୁଣ୍ଡ ନେଇଛି। ଏବେ ଏଥିରେ 4 ଚାମଚ ଭରିକି ନେଇଯିବା ବେସନ ଆଉ 2 ଚାମଚ ଏବେ ଏଥିରେ ଦେଇଦେବା ଚାଉଳ ଗୁଣ୍ଡ। ଏଥିରେ ବେଶୀ କିଛି ମସଲା ପକାଇବା ଦରକାର ନାହିଁ, ବାସ୍ ଅଳ୍ପ କିଛି ମସଲାରେ ଆମେ ୟାକୁ ବନେଇବା। ଆଉ ଲାଷ୍ଟରେ 2 ଚାମଚ ଦେଇଦେବା ନଡ଼ିଆର ଯେଉଁ ପାଉଡ଼ର ଆସୁଛି ନା, ସେଇ ନଡ଼ିଆ ପାଉଡ଼ରକୁ ଦେଇଦେବା। ତ ଏଇଟା ଇଜିଲି ମାର୍କେଟରେ ମିଳିଯାଉଛି, ଯଦି ନଥିବ ତାହେଲେ ଆପଣ ୟାକୁ ସ୍କିପ୍ କରିଦେବେ। ଏବେ ଏଇ ସବୁ ଜିନିଷକୁ ଏମିତି ହାତରେ ଚକଟିକି ୟାକୁ ଆମେ ମିକ୍ସ କରିବା। ପାଣି ଏଇଥିରେ ବିଲକୁଲ ଦରକାର ପଡ଼େନି। ଯଦି ବାଇଚାନ୍ସ ଆପଣଙ୍କୁ ପାଣି ଦରକାର ପଡ଼ିବ, ତ 1-2 ଚାମଚ ଦେଇକି ୟାକୁ ମିକ୍ସ କରିବେ, ବେଶୀ ପାଣି ବିଲକୁଲ ଦେବେନି। ମୁଁ ଏମିତି ହାତରେ ଏମିତି ୟାକୁ ଚକଟିକି ମିକ୍ସ କରୁଛି ନା, ଆମର ଯେଉଁ ମକାର ଯେଉଁ ମଇଶ୍ଚରଟା ଅଛି, ପାଣିଟା ଅଛି, ସେଇଟା ବି ଏଇଥିରେ ଭଲସେ ମିକ୍ସ ହେଇଯାଉଛି। ଆଉ ୟାକୁ ମିକ୍ସ କରିସାରିଲା ପରେ ଏମିତି ଗୋଟେ ମୁଠା ଟାଇପ୍ର କରିବେ, ମାନେ ଯଦି ଏଇଟା ପୁରା ସେପ୍ ନେଇଯାଉଛି, ତାହେଲେ ଆପଣ ଆଉ ଏଥିରେ ବେସନ ଆଉ ଚାଉଳ ଗୁଣ୍ଡ ବିଲକୁଲ ଆଡ଼୍ କରିବେନି। ଦେଖନ୍ତୁ, ପୁରା ମୁଠା ହେଇଯାଉଛି। ତ ଚାଲନ୍ତୁ ଏବେ ୟାକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ତେଲ କଡ଼େଇରେ ଗରମ କରିଦେଇଛି। ତେଲ ଭଲସେ ଗରମ ହେଇସାରିଲା ପରେ ଏଇ ୟାର ଏମିତି ଛୋଟ ଛୋଟ ସେପ୍ କରିକି ଆମେ ଏଇ ପକୁଡ଼ି ଭଳିଆ ୟାକୁ ଛାଣିବା। ବେଶୀ ବଡ଼ ସାଇଜ୍ର କରିବେନି। ଆଉ ଯେତେବେଳେ ଆପଣ ତେଲରେ ପକାଇବେ ନା, ତା ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ୟାକୁ ଆମେ ଛାଣିବା। ତାପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ୟାକୁ ଧୀରେ ଧୀରେ କରିକି ଛାଣିବା, ଯେଉଁଥିରେ କି ଏଇଟା ପୁରା କ୍ରିସ୍ପି ବନିବ ଏଇ ମକାଟା। ଏଇଠି ଆମର ଯେଉଁ ମକାଟା ପୁରା ଭଲସେ କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ୟାକୁ ଆମେ ତେଲରୁ ବାହାର କରିଦେବା। ଆଉ ୟାକୁ ଆପଣ ଯେଉଁ ଆମେ ଚଟଣିଟା ତିଆରି କରିଛନ୍ତି ନା, ସେଇ ଚଟଣି ସହିତ ଖାଇବେ ନା, ବହୁତ ଟେଷ୍ଟି ଲାଗିବ। ଆଉ ଏଇ ପ୍ରୋସେସ୍ରେ ଆପଣ ଏଇ ମକାକୁ ଥରେ ଛାଣନ୍ତୁ ନିଶ୍ଚୟ। ଆଉ ଆପଣ କୌଣସି ବ୍ରତ ଉପବାସ ବି ମଧ୍ୟ ଥିବ ନା, କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ ଆପଣ ଆକୁ ଫଟାଫଟ ବନେଇକି ଖାଇପାରିବେ। ଆଉ ଏଇଠି ଆମେ ଫାର୍ଷ୍ଟ ଭାରି ମକାର ପକୁଡ଼ି ସବୁ ବାହାର କରିଦେଲେ। ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ମକା ଗୁଡ଼ିକୁ ଛାଣିଦେବା। ଆଉ ଏଇଠି ମୁଁ ଆପଣମାନଙ୍କ ସହିତ ସର୍ଭ କରୁଛି ଗ୍ରୀନ୍ ଚଟଣି ଆଉ କିଛି କଞ୍ଚା ଲଙ୍କାକୁ ଫ୍ରାଏ କରିକି ରଖିଥିଲି ତେଲରେ, ତା ସହିତ ୟାକୁ ସର୍ଭ କରିବା। ଆପଣ ଯଦି ଗ୍ରୀନ୍ ଚଟଣି ନ ବନେଇବାକୁ ଚାହୁଁଥିବେ, ତାହେଲେ ଏ ପକୁଡ଼ିକୁ ଏମିତି ବନେଇକି ଚାହା ସହିତ ବି ଖାଇବେ ନା, ବହୁତ ବଢ଼ିଆ ଲାଗିବ।
ମକା ପକୁଡ଼ିକୁ ଆପଣ ଏଇ ସିଜନରେ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.